ଆମର ହିନ୍ଦୁ ଧର୍ମର ସଂସ୍କୃତି ସଭ୍ୟତା ବଜାୟ ରଖିପାରିଛନ୍।
ବିଧିକେତନ ସାର୍ବଜନୀନ ମହାଲକ୍ଷ୍ମୀ ପୂଜାର ସମ୍ପାଦକ।
ଆଜ କଳାକାର ମାନେ ଇନୁ ଗୋଟେ ଗର୍ବ ଆଉ ଗୌରବର କଥା।
ସାଗର ମନ୍ଥନ ଏଇଟା ଗୋଟେ ପୌରାଣିକ କଥାବସ୍ତୁ।
ପ୍ରାର୍ଥନା କରବି ଯେ ଏଇ ଅଞ୍ଚଳବାସୀକେ ତାଙ୍କର ଅପାର କୃପା ରଖିଥାଉ।
ଏହି ପୁରାଣ କାଳରେ ପୌରାଣିକ କଥାବସ୍ତୁ ଦିନକୁ ଦିନ ଲୋପ ପାଇଯାଉଛି।
ଆଉ ଏତିକି କହିକରି ମୋର ବାଣୀକେ ବିରାମ ଦଉଛେ।
କିନ୍ତୁ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ଏହିପରି ଭାବରେ ବଢ଼ି ଚାଲିଛି, ଯେଉଁଟାକି ଆମେ ପୌରାଣିକ କଥାବସ୍ତୁ ଉପରେ ଗୋଟେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ସୃଷ୍ଟି ହୋଇ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠିତ ହେଇଛି। ତ ଏହି ସାଗର ମନ୍ଥନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଆଉ ଏଥିରେ ପୁରପଲ୍ଲୀରେ ଆଜି 11 ବର୍ଷ ହେଲା ଆମର ଏଇ ସାଗର ମନ୍ଥନ ହେଇ ଆସିଛି।
ଆଜିର ମଞ୍ଚର ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ନିବେଦନ କରିବି ମାନେ ସହଯୋଗ କରିବେ।
ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଏହି କାର୍ଯ୍ୟକ୍ରମରେ ସାମିଲ ହେମା।
ବର୍ତ୍ତମାନ ଓଡ଼ିଶାର 4.5 କୋଟିରୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ 2 କୋଟି ଲୋକ ଏହି ସାଗର ମନ୍ଥନକୁ ଉପଭୋଗ କରିସାରିଛନ୍ତି।
ଏହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କର୍ମା।
ସରକାରୀ ସହାୟତା କିଛି ଅନୁଦାନ ମିଳୁନି। ଯଦି ସରକାରୀ ସହାୟତା ଯଦି ମିଳୁଥାନ୍ତା, ତାହେଲେ ଏହି ପୌରାଣିକ କଥାବସ୍ତୁ ଉପରେ ଯେଉଁ ଆଧାରିତ ସାଗର ମନ୍ଥନ ଆହୁରି ଉପରକୁ ଯାଇପାରିବ ବୋଲି ମୁଁ ଆଶା ପୋଷଣ କରୁଛି।
ହୁଅ ଦେବ। ପ୍ରଣାମ ଜଗତ କରତା ପ୍ରଭୁ।
ଆଜି ଆମେ ପହଞ୍ଚି ଯାଇଛୁ ସମସ୍ତଙ୍କୁ ଛେରଗାଁ ପଡ଼ା ଗ୍ରାମବାସୀଙ୍କ ତରଫରୁ। ଆମେ ଆପଣମାନଙ୍କ ଲାଗି ଭିନ୍ନ ଭିନ୍ନ ପର୍ବ ମନୋରଞ୍ଜନ ଲାଗି ଆମେ କଳାକୁଞ୍ଜ।
ପାତାଳ ଯାଅ, ରାଜନର୍ତ୍ତକୀମାନଙ୍କୁ ଦରବାରରେ ପ୍ରେରଣ କର। ଯାଅ, ଯଥାଜ୍ଞା। ମହାମନ୍ତ୍ରୀ, ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହେଲେ, ଲକ୍ଷ୍ମୀଙ୍କ ବିନା ସାରା ଭୋଗୁଛି କଷଣ। ଓ, ଏଇଥିପାଇଁ। କିନ୍ତୁ ତୁମେ ଜାଣିନ ମହାମନ୍ତ୍ରୀ, ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ବାମନ ରୂପରେ ପରୀକ୍ଷା କଲେ, ସେତେବେଳେ ଦ୍ୱିତୀୟ ପାଦକୁ ମର୍ତ୍ତ୍ୟ ଏବଂ ତୃତୀୟ ପାଦକୁ ମୁଁ ମୋର ଶିର ଟେକି ଦେଇ।
ଶିରକୁ ଧରି ଭିଡ଼ିଲେ ଦାନବେ।
ଦେବ ଦେବ ମହାଦେବ, ବିଷ ଦ୍ୱାରା ଆମେ ହେଉଛୁ ଜର୍ଜରିତ।
ବେଶେ ବେଗେ ବିଷ କରିଲେ ଏ ବିଷକୁ ଶିର ପ୍ରକ୍ଷାଳନ କରିଲେ। ନାନା ଶ୍ରୀକୃଷ୍ଣ ସ୍ୱର୍ଗଲୋକରୁ ପୃଥିବୀକୁ ଆଣିଥିଲେ, ଯାହା ପାରିଜାତ ପୁଷ୍ପର ହେଲା ଉଦ୍ଗମ ଯେଉଁ ଉଦ୍ଦେଶ୍ୟ ବା ଇନ୍ଦ୍ରଦେବଙ୍କୁ ଦିଆଯାଇଥିଲା ତା ଏକ।
ପରିଚୟ ଟିକେ ଦେବେ।
ମୋ ନାଁ ସଦାନନ୍ଦ ମେହେର, ପଡ଼ା ବିଜେପୁର, ବରଗଡ଼। ଦୀର୍ଘ 18 ବର୍ଷ ହେଲା ମୁଇଁ ନାରଦ ଅଭିନୟ କରି ଆସୁଛେ ଆରୁ ବହୁତ ଖୁସି ଲାଗ୍ସି। ପଡ଼ା ଲକ୍ଷ୍ମୀ ପୂଜା କମିଟି ତରଫରୁ ମୋତେ ନାରଦ ଅଭିନୟ କରବାର୍ ଲାଗି ସୁଯୋଗ ଦେଇଛନ୍। ଆରୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ଯେନ୍ ହଉଛେ ଖୋଲା ମଞ୍ଚ, ସେଟା ଯଦି ଏକ ନମ୍ବର ହେବା, ଆମର ପଡ଼ା ଗାଁ ଦୁଇ ନମ୍ବର ବୋଲି ଏ ଏରିଆର ଲୋକ କହୁଛନ୍। ପ୍ରତ୍ୟେକ ହଜାର ହଜାର ଦର୍ଶକ ହଉଛନ୍। ଦୀର୍ଘ 4 ଦିନ ଧରିକରି ଆମର ଏ ପୂଜା ହେସି ଆର୍ ବହୁତ ପ୍ରୋଗ୍ରାମ ବି ଡାକିଛନ୍। ଆରୁ 18 ବର୍ଷ ହେଲାନ ଏଇଟା ନାରଦ ଅଭିନୟ କରି ଆସୁଛେଁ। 2016ରେ 17ରେ ମୁଇଁ ଲକ୍ଷ୍ମଣ ଭୂମିକା ବି 2 ବର୍ଷ କରିଛେଁ। ସାମାଜିକ ନାଟନ ମୁଇଁ କମେଡ଼ିଆନ୍ ରୋଲ୍ ବି କର୍ସି। ଆରୁ ସର୍ବପ୍ରଥମେ ଆମର ଏ ଲକ୍ଷ୍ମୀ ପୂଜା କମିଟି ତରଫରୁ ବିରାଟ ଯୋଜନା ଚାଲିଛେ। ଏଇଟା ବେଲୁ ବେଲକେ ଦର୍ଶକ ବଢ଼ି ଚାଲିଛନ୍। ଆରୁ 1996 ମସିହାରୁ ଚାଲିଛେ ପୂଜା ଆମର। ଆଜି 30ତମ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ପଡ଼ା ବହୁତ ଆୟୋଜନ ହିସାବରେ କମିଟି ତରଫରୁ ଚାଲିଛେ। ଫେର୍ ମୁଇଁ କମିଟିକେ ଧନ୍ୟବାଦ ଦେମି। ଆମର ପଡ଼ା ଲକ୍ଷ୍ମୀ ପୂଜା କମିଟି ବହୁତ ଯୋଜନା ଚାଲିଛେ। ତ ବେଲ ଦୀର୍ଘ 4 ଦିନ ଧରିକରି ଆମର ଏ ଯାତ୍ରା ଚାଲିଛେ। ଆର୍ ବହୁତ ପ୍ରୋଗ୍ରାମ ମାନେ ବି ହେଇଛେ। ବହୁତ ବାହାର ଅଞ୍ଚଳରୁ ବି ପାର୍ଟି ମାନେ ବହୁତ ହେଇଛନ୍। ବହୁତ କିସମର ଡ୍ୟାନ୍ସ ପ୍ରୋଗ୍ରାମ ବି ହେଇଛନ୍। ବଡ଼ ଅପେରା ବି ଅଛେ। ଲୋକ ହଜାର ହଜାର ଲୋକ, ହଜାର ହଜାର ଦର୍ଶକ ଆଜି ଆମର ଏ ପଡ଼ା ଗାଁରେ ଲକ୍ଷ୍ମୀ ମା ଆବିର୍ଭାବ ହେଲେ। ତାରୁ ଦେବରାଜ ବି ଯେନ୍ ସାପ ପେଇଥିଲେ, ସେ ସାପନୁ ମୁକ୍ତି ହେଲେ। ତ ଭଗବାନଙ୍କର ସାଙ୍ଗେ ମୁଇଁ ମୁକ୍ତି ପାଇକରି ଆରୁ ଭଗବାନଙ୍କର ସାଙ୍ଗେ ମୁଇଁ ରହି।
ବିଶିକେଶନ ମେହେର, ସାର୍ବଜନୀନ ମହାଲକ୍ଷ୍ମୀ ପୂଜାର ସମ୍ପାଦକ। ସାଗର ମନ୍ଥନ ଏଇଟା ଗୋଟେ ପୌରାଣିକ କଥାବସ୍ତୁ। ଏହି ପୁରାଣ କାଳରେ ପୌରାଣିକ କଥାବସ୍ତୁ ଦିନକୁ ଦିନ ଲୋପ ପାଇଯାଉଛି, କିନ୍ତୁ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ଏହିପରି ଭାବରେ ବଢ଼ି ଚାଲିଛି, ଯେଉଁଟାକି ଆମେ ପୌରାଣିକ କଥାବସ୍ତୁ ଉପରେ ଗୋଟେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ସୃଷ୍ଟି ହୋଇ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠିତ ହୋଇଛି। ତ ଏହି ସାଗର ମନ୍ଥନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଆଉ ଏଠିରେ ପୁରପଲ୍ଲୀରେ ଆଜିକୁ 30 ବର୍ଷ, 11 ବର୍ଷ ହେଲା ଆମର ଏଇ ସାଗର ମନ୍ଥନ ହେଇ ଆସିଛି। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଓଡ଼ିଶାର 4.5 କୋଟିରୁ ବର୍ତ୍ତମାନ ଏପର୍ଯ୍ୟନ୍ତ 2 କୋଟି ଲୋକ ଏହି ସାଗର ମନ୍ଥନକୁ ଉପଭୋଗ କରିସାରିଛନ୍ତି। ସରକାରୀ ସହାୟତା କିଛି ଅନୁଦାନ ମିଳୁନି। ଯଦି ସରକାରୀ ସହାୟତା ମିଳୁଥାନ୍ତା, ତାହେଲେ ଏହି ପୌରାଣିକ କଥାବସ୍ତୁ ଉପରେ ଯେଉଁ ଆଧାରିତ ସାଗର ମନ୍ଥନ ଆହୁରି ଉପରକୁ ଯାଇପାରିବ ବୋଲି ମୁଁ ଆଶା ପୋଷଣ କରୁଛି।
ନାଁ ମୋର ଉଦୟ କୁମାର ଭୋଇ। ଏଇ ପଡ଼ା ଗାଁର ମୁଇଁ ସୁପୁତ୍ର, ଆଉ ଶ୍ରୀମାନ ସୁରେଶ ଚନ୍ଦ୍ର ଭୋଇଙ୍କର ସୁପୁତ୍ର। ଆଜି 30ତମ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ସାଗର ମନ୍ଥନ କାର୍ଯ୍ୟକ୍ରମରେ ମୁଁ ଶ୍ରୀ ବିଷ୍ଣୁଙ୍କର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲି। ଦୀର୍ଘ 30 ବର୍ଷ ଧରିକରି ଆମର ଏହି ପଡ଼ା ଗାଁ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ ପାଳନ କରି ଆସୁଛେ। ଜାତି ଧର୍ମ ସବୁକେ ନେଇକରି, ସମସ୍ତଙ୍କୁ ଭିତ୍ତି କରିକରି, ସମସ୍ତଙ୍କର ସହଯୋଗରେ 30 ବର୍ଷ ଧରିକରି ଆମର ଏଇ କାର୍ଯ୍ୟକ୍ରମଟା ଚାଲି ଆସିଲା। ବିଭିନ୍ନ ଦୂର ଦୂରାନ୍ତ ଗ୍ରାମାଞ୍ଚଳ, ସହରାଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ନରନାରୀମାନେ ଆସିକରି ଆମର ଏଇ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବକେ ତଥା ଏ ସାଗର ମନ୍ଥନ କାର୍ଯ୍ୟକ୍ରମକେ ସମସ୍ତେ ଉପଭୋଗ କଲେ। ତ ଆମର ଇ ପୂଜା ତଥା ଏ ସାଗର ମନ୍ଥନ ଗୋଟେ ବାର୍ତ୍ତା ଦେଉଛି ଯେ କୌଣସି ମଣିଷ କାହାଠାରୁ ଜାତିରେ ନ୍ୟୁନ ନୁହେଁ। ସେ ସମସ୍ତଙ୍କର ଗୋଟେ ଜାତି, ମାନବ ଜାତି। ଆଉ କେହି କାହାଠାରୁ ଜାତିର ଭେଦରେ ନ୍ୟୁନ ନୁହେଁ ସେ।
କେମିତି ଲାଗୁଛି, ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା, ଆପଣ ତ ନିଜେ ଅଭିନୟ କରୁଥିଲେ, କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଜ୍ଞା, କାରଣ ଆମର ଏଇ ଗାଁରେ, ଇ ମାଟିରେ ଆଜି ଶ୍ରୀ ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛେ। ଆମେ ବହୁତ ଖୁସି, ଆଉ ମୁଁ ବି ବ୍ୟକ୍ତିଗତ ଭାବରେ ବହୁତ ଖୁସି, କାରଣ ଶ୍ରୀ ବିଷ୍ଣୁଙ୍କର ଭୂମିକାରେ ମୁଇଁ ଆଜି ଅଭିନୟ କରିଥିଲି। ଆଉ ମୋତେ ବି ବହୁତ ଖୁସି ଲାଗୁଛେ ଯେ ଆମର ଗାଁ ଆଜି ଶ୍ରୀ ଲକ୍ଷ୍ମୀଙ୍କର ଆବିର୍ଭାବ କରିପାରିଛେ ଆମର ଗାଁର ଏଇ ସାଗରରେ।
ଆପଣ କେତେ ବର୍ଷ ହେଲା ଅଭିନୟ କରୁଛନ୍ତି?
ମୁଇଁ ଦୀର୍ଘ 3 ବର୍ଷ ହେଲା ଅଭିନୟ କରୁଛେଁ। ଆଉ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ବି ଅଭିନୟ କରିଥିଲି, ଆଉ ଏ ବର୍ଷ ମୋର ତୃତୀୟ ବର୍ଷ ଶ୍ରୀ ବିଷ୍ଣୁଙ୍କର ଭୂମିକାରେ।